ଫ୍ରେଣ୍ଡସ୍, ଆମେ ଆସି ନବମୀ ଯାତ୍ରାରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସବୁ ବଢ଼ିଆ ଷ୍ଟଲ୍ ପଡ଼ିଛି। ଆଉ ଆମେ ଏଣ୍ଟ୍ରି ହିଁ କରିନୁ, କରିବୁ ଏଣ୍ଟ୍ରି। ଇଏ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଆସିଲା ପରେ ଆମେ ଏଣ୍ଟ୍ରି କରିବୁ। ଆମେ ତାକୁ ଟିକେ ୱେଟ୍ କରିଛୁ। ହରେକ ମାଲ ସବୁ ନାଇଁ କି? ନାଇଁ, ଦେଖିବା ଆଉ କୋଉଠି ଚାଲ।
ସେପଟେ ପଡ଼ିଯିବ ଦେଖିବା।
ଏଇ କପ୍ ଗୁଡ଼ା 70 ଟଙ୍କା ଲେଖା ଦେଖୁଥିଲେ।
ସେ କପ୍ କେତେ?
ହେଲା ମାନେ ସୋରୁମରୁ ଆଣିବ କିନ୍ତୁ କମ୍ ଟଙ୍କା।
ଏଗୁଡ଼ା 60 ଟଙ୍କା ଦିଅ।
ଏଇଟା।
60 ଟଙ୍କା। ଆଉ ସେଇଗୁଡ଼ା ଯୋଉ ପ୍ଲାଷ୍ଟିକ କୋଟିଂ ବାଲା 100।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଚୁଡ଼ି ଆଉ ବିଭିନ୍ନ ପ୍ରକାର ସବୁ ହରକମାଲ ଜିନିଷ, ଯେମିତିକି 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏମିତି ସବୁ ପ୍ରାୟ 150 ଟଙ୍କା ଆଉ ସବୁ ପୁରା ଷ୍ଟଲ୍ ପଡ଼ିଛି। ମୁଁ ତ ସେମିତି କିଛି ନେଇକି ଆସିଲିନି, ବାକି ଖାଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି, କାହିଁକିନା ମୋର କିଛି ସେମିତି ଦରକାର ନଥିଲା। ଆମେ ବାସ୍ ଟିକେ କ'ଣ ଖାଇବା, ମାନେ ଖାଇବା ପିଇବା କଲୁ, ଆଉ ଏମିତି କ'ଣ ଜଷ୍ଟ ଗୋଟେ ହାଣ୍ଡି ଏମିତି କ'ଣ ସବୁ ନେଇକି ଆସିଲୁ, ନହେଲେ ଆମେ ବେଶୀ କିଛି ଜିନିଷ ବି ଆଣିନୁ। ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି ଯାତ୍ରାଟା ପୁରା ଡିଟେଲ୍ସରେ, କ'ଣ କ'ଣ ଆସିଥିଲା କ'ଣ ନାହିଁ, ଆଉ ସବୁ ଆପଣମାନେ ଦେଖିବେ ମୋ ବ୍ଲଗ୍ରେ, ସବୁ ଏନ୍ଜୟ କରିବେ। ଝିଅ ଗୋଟେ ଦେଖିବେ, ଏଇଠି ଗୋଟେ ଛୋଟ ଢାଳଟେ କିଣିକି ଆଣିଥିଲା। ତାକୁ କାହିଁକି କେଜାଣି ଖୁସି ଲାଗିଲା, ମୁଁ କହିଲା ମୋ ପାଇଁ ଗୋଟେ ଢାଳ। ଠିକ୍ ଅଛି, ନେଇଯା। ସେ ଢାଳ ନେଇ ଆସିଥିଲା, ଆଉ ଗୋଟେ କିଚେନ୍ ସେଟ୍ ନେଇ ଆସିଛି, ଯେଉଁଥିରେ କି ତାର ହାଣ୍ଡି ଆଉ ଡଙ୍କି, ପିଠା ଖଡ଼ିକା ସବୁ ତା ଦେହରେ ଅଛି। ତ ଆପଣମାନଙ୍କୁ ସେଇଟା ଦେଖେଇଦେବି। ସେ କେଉଁଠି ରଖିଛି କେଜାଣି, ସେ ଖେଳୁଛି, ତାକୁ ୟୁଜ୍ କରିସାରିଲାଣି ଖେଳିବା ପାଇଁ। ଆଉ ଏଇଟା ଗୋଟେ ଅପା ଦେଖୁଥିଲେ, ମାନେ ବର୍ତ୍ତନ ଯେଉଁ ଆମର ହାଣ୍ଡି ରୋଷେଇ ହେଇସାରିଲା ପରେ ତାକୁ ରଖିବାକୁ ଷ୍ଟାଣ୍ଡ, ସେଇଟା ତ ଆଣିଲେନି, କାହିଁ ତାକୁ ଭଲ ଲାଗିଲାନି ବୋଧେ।
କିଛି କାନ୍ଦିବୁନି।
ଆଉ ଏଠି ଝିଅ ତାର ହାଣ୍ଡିକୁ ବାରମ୍ବାର ବାରମ୍ବାର ଖାଲି ଆପଣମାନଙ୍କୁ ଦେଖାଉଛି। ଆଉ ଜିନିଷ ତ ବହୁତ ବଢ଼ିଆ ଥିଲା। ଦେଖି ନିଅନ୍ତୁ, ଗ୍ଲାସ୍ ସେଟ୍ 6 ପିସ୍କୁ 100 ଟଙ୍କା। ଆଉ ଗୋଟେ ମାନେ ଅଛି ବହୁତ ବଢ଼ିଆ ଷ୍ଟାଇଲିଷ୍ଟ, ସିଏ ବି ମାନେ 6 ପିସ୍କୁ 100 ଟଙ୍କା। ମୁଁ ଦେଖେଇଦେବି ଆପଣଙ୍କୁ। ତ ଏଇ ରହିଲା ସେଇ ମାନେ 6 ପିସ୍କୁ 100 ଟଙ୍କା। ଏ ଗ୍ଲାସ୍ଟା ବହୁତ ବଢ଼ିଆ ଷ୍ଟାଇଲିଷ୍ଟ ଥିଲା, ଆଉ ବହୁତ ମାନେ ବଡ଼ ନଥିଲା କି ଛୋଟ ନଥିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ମୁଁ ଆପଣମାନଙ୍କୁ ସେଥିପାଇଁ ଦେଖେଇଦେଲି। ଏଠି ଝିଅ ତାର କିଚେନ୍ ସେଟ୍ ଦେଖିବା ପାଇଁ ଅପାଙ୍କ ସହ ଲାଗିଯାଇଛି, କିନ୍ତୁ ସେ ଏଇ କିଚେନ୍ ସେଟ୍ଟା ଆଣିନି, ସେ ଅଲଗା ଗୋଟେ କିଚେନ୍ ସେଟ୍ ଆଣିଲା। ମୁଁ ଦେଖେଇଦେବି ଆପଣଙ୍କୁ କେତେବେଳେ, ଦେଖିନିଅନ୍ତୁ। ଆଉ ଅପା ଏଇଟା ପଚାରୁଛନ୍ତି, କିନ୍ତୁ ଅପାଙ୍କୁ ବି ଭଲ ଲାଗିନଥିଲା, କାହିଁକିନା ଏ ବହୁତ ଛୋଟ ଛୋଟ ଥିଲା। ଆଉ ଗୋଟେ ଦୋକାନରୁ ଆମେ କିଣିବୁ, ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇଦେବି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଗୋଟେ ଦୋକାନକୁ ପଳେଇ ଆସିଛୁ। ଏଠି ବହୁତ ଭେରାଇଟିର ସବୁ ମାନେ ଫୁଲ ଗଛ ସବୁ ଥିଲା, ଆଉ ଘର ସଜେଇବା ପାଇଁ ସବୁ, ଡୋର୍ ସଜେଇବା ପାଇଁ ସବୁ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଝିଅ ଏଠି ତାର କିଚେନ୍ ସେଟ୍ ବି ଦେଖିବାରେ ଲାଗିଯାଇଛି। ସିଏ ତ ଅପାଙ୍କ ପଛ ହିଁ ଛାଡ଼ୁନଥିଲା, ଅପା ମୋ କିଚେନ୍ ସେଟ୍ ମୁଁ କେତେବେଳେ ନେବି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ କୁନି ଏବଂ କ୍ୟୁଟ୍ ପୁଅକୁ ସେ ସବୁ, ମୁଁ ଠିଆ ହେଇଥିଲି, ସେ ମୋ ଚୁଟିରେ ଖାଲି ଲାଗୁଥିଲା। ଯେତେବେଳେ ମୁଁ ତାକୁ ଦେଖିଲି, ସେ ମୋତେ ଜମା ବି ଚାହିଁଲାନି। କେତେ ଡାକିଲି ହେଲେ ବି ଶୁଣିଲାନି, କିନ୍ତୁ ସେ ମୋ ଚୁଟିରେ ଖାଲି ଲାଗିଥିଲା। ହଁ।
ଚୁଡ଼ି ଦେଖିବୁ?
ନାଇଁ ମ, ଚୁଡ଼ି ନୁହଁ। କାଇଁ? ଏ ନାଇଁ ମ, ଅଛି ଅଛି ବା, ଥାଉ ଚାଲ।
ଚୁଡ଼ି କେତେ ସବୁ? 50।
ହଁ, ଏରା ଘରେ ଲଗେଇବାକୁ।
ହଁ।
କଣ? ନାଇଁ ନାଇଁ, ଏରା ଘର ଆମର।
ଝିଅ, ଗରମ ଲାଗୁଛି ନା ଥଣ୍ଡା ଲାଗୁଛି?
ଗରମ।
ଆଉ ତୁ ଏଇଠି ରହିଯିବୁ ଏଥର, ପୁରା ଖରା ଦିନଟା ଏସି ଲଗେଇ ଶୋଇବୁ ହେଲା। କେଉଁଠି? ତ ଫ୍ରେଣ୍ଡସ୍, ଆକୁ ଇଗ୍ନୋର କରନ୍ତୁ, ଇଏ ସଫା ହେବା ପାଇଁ ପଡ଼ିଛି। ଦେଖିନିଅନ୍ତୁ, ଆମ ବ୍ଲଗ୍ ଚାଲିଛି ଟିଭିରେ।
ଏ ସୁଇଟ୍ସ ଗୁଡ଼ା ରହୁଛି କି ସେଠି?
ହଁ। ଆଜି ଭାଇନା ଆସିଲା ବେଳକୁ କେତେ ରାତି ହବ?
ହଁ, ଟିକେ ଦେଖଉନୁ ଟିଭିଟାକୁ।
ଆମେ ତ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ବୁଲାବୁଲି କଲେ କି ନାହିଁ ମୋ ସହିତ ମୋ ବ୍ଲଗ୍ରେ? ଆପଣମାନେ ଭିଡ଼ିଓ ସବୁ ଦେଖିଲେଟି। ଆଉ ଇଏ ହେଉଛି ଓଡ଼ଗାଁରେ ରାମନବମୀ ଯାତ୍ରା। ଆପଣମାନେ ଯଦି ପାଖରେ ରହୁଛନ୍ତି, ତାହେଲେ ନିହାତି ରାମନବମୀ ଯାତ୍ରା ଆସିକି ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଛି, ହରକମାଲ ଜିନିଷ ପଡ଼ିଛି। 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ସବୁ ପୁରା ଭେରାଇଟିର ଜିନିଷ ପଡ଼ିଛି। ଆଉ ଭଲ ଦୋକାନ ବି ହେଇଛି, ଫୁଡ଼୍ ଷ୍ଟଲ୍ ବହୁତ ଗୁଡ଼ାଏ ହେଇଛି। ଠାକୁରଙ୍କୁ ଦର୍ଶନ କରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ମୁଁ ତ ବଢ଼ିଆ ଏନ୍ଜୟ କଲି। ଆଉ ମୁଁ ଯଦି ଏ ବ୍ଲଗ୍କୁ ପୁରା ରାତି ଯାଇ ନେଇକି ଯାଉଛି, ତାହେଲେ ବହୁତ ଲମ୍ବା ହେଇଯିବ। ଆଉ ରାତି ଖାଇ ଏବେ ତ 11ଟା ବାଜିଗଲାଣି। ରାତି ଖାଇବାରେ ଆଜି ଆମର ହେଇଛି ସିମେଇ, ପରଟା, ପୋଟଳ ଆଳୁ ଭଜା। ଆଉ ଆମେ ଖାଇଦେବୁ, ଖାଇଦେଲା ପରେ ତାପରେ ଶୋଇପଡ଼ିବୁ। ମୁଁ ମୋ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ମୁଁ କାଲି ଆପଣମାନଙ୍କୁ ଆମ ଗାଁକୁ ନେଇଯିବି, ସେଠି ବି ଆପଣମାନେ ଦେଖିବେ ଆମ ଗାଁ। କାଲି ଆମ ଗାଁରେ ମେରୁ ଠାକୁର ଅଛନ୍ତି, ତ ସେଇଥିପାଇଁ ଆମେ ଯିବୁ କାଲି ଦର୍ଶନ କରିବାକୁ ଠାକୁରଙ୍କୁ। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ମୋ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ।